କିଛି ସମୟ ଏକେଲା ବସି ଭାବନ୍ତୁ ଆଉ ନିଜକୁ ନିଜ ପ୍ରଶ୍ନ କରନ୍ତୁ ଯେ ମୁଁ ଯଦି ଏ ଦୁନିଆରୁ ଚାଲି ଯାଉଛି, ତାହେଲେ ବେଶୀ କ୍ଷତି କାହାର ହବ? ଦେଖନ୍ତୁ ମୋ ଭାଇ ଭଉଣୀ ମାନେ, ନିଶ୍ଚିତ ଆପଣଙ୍କୁ କିଛି ସମୟ ପରେ ଉତ୍ତର ଏଇଆ ମିଳିବ ଯେ ଆପଣ ଯଦି ଦୁନିଆ ଛାଡ଼ି ଚାଲି ଯାଉଛନ୍ତି, ତାହେଲେ ଆପଣଙ୍କ ପରିବାର ଆଉ ଆପଣଙ୍କ ବାପା ମାଙ୍କ ଛଡ଼ା ଏ ଦୁନିଆର କୌଣସି କ୍ଷତି ହବ ନାହିଁ। ଦେଖନ୍ତୁ ମୋ ଭାଇ ଭଉଣୀ ମାନେ, ଆପଣଙ୍କ ଚିନ୍ତାଧାରା ଏଇଆ ରହୁଛି ଯେ ଆପଣମାନେ ଏ ଦୁନିଆକୁ ଦେଖେଇବା ପାଇଁ ଇଏମଆଇ ଲୋନ କରିକିନି ଆଇଫୋନ ଧରୁଛନ୍ତି, ବ୍ରାଣ୍ଡେଡ କପଡ଼ା ପିନ୍ଧୁଛନ୍ତି ଆଉ ସୁନ୍ଦର ସୁନ୍ଦର ଘର କରୁଛନ୍ତି ଆଉ ଚାରିଚକିଆ ଗାଡି ଧରି ଏ ଦୁନିଆରେ ବୁଲୁଛନ୍ତି। ଆଉ ଏଇଆ ଚିନ୍ତାଧାରା ରଖିଛନ୍ତି ଯେ ଯଦି ମୁଁ ଏ କାମ କରିବି, ତାହେଲେ ଏ ଦୁନିଆରେ ମତେ ସମସ୍ତେ ମାନ, ଇଜ୍ଜତ, ସମ୍ମାନ ସବୁ କିଛି ଦେବେ। ଦେଖନ୍ତୁ ମୋ ଭାଇ ଭଉଣୀ ମାନେ, ଏଭଳି ଚିନ୍ତାଧାରା ରଖନ୍ତୁ ନାହିଁ। ଆପଣଙ୍କର ଯେତିକି ପ୍ରାପ୍ତ ଅଛି, ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ ଆଉ ସେତିକି ହିଁ ଦୁନିଆକୁ ଦେଖାନ୍ତୁ। କାହିଁକି ନା ଆପଣ ଯଦି ଇଏମଆଇ ଲୋନ କରିକିନି ଆପଣ ଆଇଫୋନ କି ବ୍ରାଣ୍ଡେଡ କପଡ଼ା କି ସୁନ୍ଦର ଘର କି ଆପଣ କାର ଧରିକି ବୁଲିବେ, ଆଉ ସେଇ ଇଏମଆଇ ଲୋନ ଏତେ ବଢି ବଢି ଚାଲିବ, ଯାହାକି ଆପଣ ଶେଷକୁ ସେ ଭାରର ସମୟ ସମ୍ଭାଳି ପାରିବେନି ଆଉ ମୃତ୍ୟୁବରଣ କରିବେ। ଆଉ ସେଇ ମୃତ୍ୟୁବରଣରେ ଆପଣଙ୍କ ବାପା ମା ଆଉ ପରିବାର ସହିତ ଏତେ ବଡ କ୍ଷତି ହୋଇଯିବ, ଯାହାକି ଏ ଦୁନିଆକୁ କୌଣସି ଫରକ ପଡିବ ନାହିଁ। ତେଣୁକରି ଏ ଦୁନିଆକୁ ଦେଖେଇବା ପାଇଁକି ଆପଣ କେବେ ବି ଇଏମଆଇ ଲୋନ କରିକିନି ଦେଖେଇ ହୁଅନ୍ତୁ ନାହିଁ। ଯେତେବେଳେ ଆପଣମାନେ ଚାଲିଯିବେ, ସେତେବେଳେ ବାପା ମାଙ୍କର ପ୍ରିୟ ପୁଅକୁ ହରେଇବେ, ତା ସହିତ ଆପଣ ଯୋଉ ଋଣ କରିଥିବେ, ସେ ଋଣର ଭାର ଏତେ ହୋଇଯାଇଥିବ, ଯାହାକି ସମାଜରେ ଚାଲିବାକୁ ମୁହଁ ଟେକି ଚାଲିପାରିବେ ନାହିଁ। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ କେବେ ବି ଏଭଳି କିଛି କାମ କରନ୍ତୁ ନାହିଁ, ଯାହାକି ବାପା ମା ଏ ଦୁନିଆ ଆଗରେ ମୁହଁ ପୋତି ଚାଲିବେ। ଜୟ ଜଗନ୍ନାଥ।